ବରୀରେ ବାହାରକୁ ସବୁ ନୀରବ, ହେଲେ ଭିତରେ ପ୍ରବଳ ଉଷ୍ମତା। ଶାସକ ଦଳରେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା, ଦୌଡ଼ରେ ଅନେକ। ସୁନନ୍ଦା, ସୁଲତା, ସୁଲୋଚନା ନା ବିଶ୍ୱ, କାହା ନାଁରେ ଏଥର ବାଜିବ ମୋହର? ବବିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିପାରେ ବରୀ ବିଜେଡ଼ିର ଭବିଷ୍ୟତ। ଯାଜପୁର ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ବରୀରେ ଏବେ ରାଜନୈତିକ ମାହୋଲ ବାହାରକୁ ନୀରବ ମନେ ହେଉଥିଲେ ବି ଭିତରେ କିନ୍ତୁ ବେଶ ଉଷ୍ମ ଅଛି, ତାହା ଜଣାପଡ଼ିଗଲାଣି। ସମସ୍ତ ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ଅନୁମାନ କରାଯାଉଛି। ବିଶେଷ କରି ଶାସକ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏଯାଏଁ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଥିବା ନାଁଗୁଡ଼ିକ ମଧ୍ୟରେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସ, ବିଜେପି ଛାଡ଼ି ବିଜେଡ଼ିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆଉ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନାମ ଅନ୍ୟତମ। ଏମାନଙ୍କ ମଧ୍ୟରେ ସମସ୍ତେ ବିଧାୟକ ଆସନ ପାଇଁ ଦାବିଦାର, ଆଉ ୟା ପଛର କାରଣ ମଧ୍ୟ ଅତି ସ୍ପଷ୍ଟ। ଏମାନେ ସମସ୍ତେ ଏବେ ବିଜୁ ଜନତା ଦଳର ବେଶ ପ୍ରତିଷ୍ଠିତ ଆଉ ସମସ୍ତେ ବରୀ ନିର୍ବାଚନ ମଣ୍ଡଳୀ ସହ ଜଡ଼ିତ। ପ୍ରଥମେ ଆସିବା ସୁନନ୍ଦା ଦାସଙ୍କ ପାଖକୁ, ଯିଏ ଗତ 5 ବର୍ଷ ଧରି ବରୀର ବିଧାୟିକା ପଦରେ ଅବତୀର୍ଣ୍ଣ ଅଛନ୍ତି। ଗତ ବିଧାନସଭା ନିର୍ବାଚନ ସମୟରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପରାସ୍ତ କରି ବିଜେଡ଼ିର ଟେକ ରଖିଥିଲେ ସୁନନ୍ଦା। ଆଉ ତାଙ୍କ ସ୍ୱାମୀ ତଥା ବିଜେଡ଼ି ସଂଯୋଜକ ଦେବେନ୍ଦ୍ର ଦାସଙ୍କ ଚତୁର ଗୋଟି ଚାଳନା ଦ୍ୱାରା ଦଳ ଗତ 5 ବର୍ଷ ସମସ୍ତ ପ୍ରତିକୂଳତା ମଧ୍ୟରେ ମଧ୍ୟ କାର୍ଯ୍ୟ କରିବାରେ ସକ୍ଷମ ହୋଇଛି। ସେପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟ ବିଧାୟକ ଟିକେଟ ଉପରେ ପୂରା ନଜର ରହିଛି। କିନ୍ତୁ ସୁନନ୍ଦା ଓ ବିଶ୍ୱ କଳିରୁ ଫାଇଦା ଉଠାଇବା ଚକ୍କରରେ ଥିବା ଅନ୍ୟମାନଙ୍କ ମଧ୍ୟରେ ହୁଏତ ନୂଆ ମୁହଁକୁ ଏଠାରେ ସୁଯୋଗ ମିଳିବାର କଥା ଆଲୋଚନା ହେଉଛି। ଏହି ଦୌଡ଼ରେ ଏବେ ଦୁଇ ଜଣ ମହିଳାଙ୍କ କଥା ବେଶୀ ଚର୍ଚ୍ଚା ହେଉଛି। ଜଣେ ହେଲେ ଭୁବନେଶ୍ୱର ମେୟର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଡବୁକରେ ଥିବା ସୁଲୋଚନା ଦାସ, ଆଉ ଜଣେ ସୁଲତା ଦେଓ। ଦୁଇ ଜଣ ଯାକ ବରୀ ନିର୍ବାଚନ ମଣ୍ଡଳୀ ସହ ଓତପ୍ରୋତ ଭାବେ ଜଡ଼ିତ, ଆଉ ଦୁଇ ଜଣ ଯାକ ରାଜନୈତିକ ପରିପକ୍ୱ ନେତ୍ରୀ। ସୁଲତା ବ୍ରହ୍ମବରଦା ଅଞ୍ଚଳର ହୋଇଥିବା ବେଳେ ସୁଲୋଚନା ବିଞ୍ଝାରପୁର ଅଞ୍ଚଳର। ହେଲେ ଉଭୟଙ୍କର କିନ୍ତୁ ବରୀ ଉପରେ ପୁରାପୁରି ନଜର ରହିଛି। ଯାଜପୁର ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରରୁ ଦୁଇଟିରେ ଏବେ ମହିଳା ଥିବାବେଳେ ସେହି ହିସାବରେ ହୁଏତ ପୁନର୍ବାର ବିଞ୍ଝାରପୁର ଆଉ ବରୀରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ମିଳିପାରେ। ତେବେ ସବୁ ଭିତରେ ଜିଲ୍ଲା ସଂଗଠନ ନେତୃତ୍ୱ ନେଉଥିବା ତଥା ରାଜ୍ୟ ବିଜେଡ଼ିର ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଇସାରାରେ ବରୀ ନିର୍ବାଚନ ମଣ୍ଡଳୀର ଟିକେଟ୍ ବଣ୍ଟାଯିବାର କଥା ଆଲୋଚନା ହେଉଛି। ଯାଜପୁର ଆଉ କୋରେଇ ଆସନ ସହିତ ବରୀ ଉପରେ ମଧ୍ୟ ବବିଙ୍କର ସବୁଠାରୁ ଅଧିକ ପ୍ରାଧାନ୍ୟ ରହିଛି। ତେବେ ବବିଙ୍କ ଗୁଡବୁକରେ ଥିବା ଯେଉଁ ବ୍ୟକ୍ତି, ସେ ହିଁ ଏଥର ଟିକେଟ୍ ପାଇବେ ବୋଲି ଏବେଠୁ ଆଲୋଚନା ହେଲାଣି। ତେବେ ବାହାରକୁ ସବୁ ନୀରବ ଲାଗୁଥିଲେ ବି ଭିତରେ କିନ୍ତୁ ବିଧାୟକ ଟିକେଟ୍ ଆଶାୟୀଙ୍କ ଭିତରେ ରାଜନୈତିକ ଅଙ୍କକଷା ବାତାବରଣକୁ ଭିତରେ ଭିତରେ ଉଷ୍ମ କରିବାରେ ଲାଗିଛି। ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ମାସ କେଇଟା ପରେ। Bureau report, Jajpur news.